ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ବ୍ଲଗ୍ରେ କହିଥିଲି ନା, ମୋ ଦେହ ଯଦି ଭଲ ରହିବ ନିହାତି ବ୍ଲଗ୍ ବନେଇବି। ତ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଆଗରୁ ଟ୍ରାଏ କରିନି। ବଟ୍ ମୋତେ ନା ରେସିପି ଦେଖିକି କ୍ରେଭିଂ ହେଲା ବହୁତ କି ମୁଁ ଏଇଟା ଖାଏ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ପନିର ଆଳୁର ତରକାରୀ, ଦେଶୀ ଷ୍ଟାଇଲର ପୁରା। ତ ସେଇଟାର ରେସିପି ମୁଁ ଏବେ ବନେଇବି। ତ ପ୍ରପର୍ ରେସିପି ତ ରେସିପି ଚ୍ୟାନେଲରେ ଆସିଯିବ। ଆଣ୍ଡ ରେସିପି ଚ୍ୟାନେଲରେ ମୁଁ ଆଜି ଗୋଟେ ଅପଲୋଡ଼ କରିଛି ଭିଡ଼ିଓ କଟୋରୀ କେକ୍, ସୁଜିର ଟି ଟାଇମ୍ କେକ୍। ତ ସେଇ ଯେଉଁ ରେସିପିଟା ଦେଖିନାହାନ୍ତି ଯଦି, ରେସିପି ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଚେକ୍ କରିନେବେ। ଏବେ କଣ୍ଟିନ୍ୟୁସ୍ ଆପଣଙ୍କୁ ବ୍ୟୁଟି ଚ୍ୟାନେଲରେ ଆପଣଙ୍କୁ ସୋମବାର, ଗୁରୁବାର, ଶନିବାର ଆସିବ ଭିଡ଼ିଓ। ଆଣ୍ଡ ରେସିପି ଚ୍ୟାନେଲରେ ଆସିବ ଆପଣଙ୍କର ବୁଧବାର ଆଉ ଶୁକ୍ରବାର ରେସିପି ଆସିବ। ତ ଦୁଇଟା ଯାକ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେଇ ଯେଉଁ ବୁଧବାର, ଶୁକ୍ରବାର, ସୋମବାର, ଗୁରୁବାର ଆଉ ଶନିବାର ବ୍ଲଗ୍ ଯେଉଁଦିନ ହେଇଥିବ ଦେବି, ଯେଉଁଦିନ ନ ହେଇଥିବ ନାହିଁ, କାରଣ ସବୁକିଛି ମ୍ୟାନେଜ୍ କରିବା ଏତେ ମାନେ ଡିଫିକଲ୍ଟ ହେଇଯାଉଛି, କୁହନ୍ତୁନି। ଆଣ୍ଡ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ସକାଳୁ ବ୍ରେକଫାଷ୍ଟ ଆମେ ମ୍ୟାଗି ଖାଇ ଦେଇଥିଲୁ, ତ ଭୋକ ଟିକେ କମ୍। 12:30 ବାଜିଲାଣି, ଏବେ ଷ୍ଟାର୍ଟ କରୁଛି ରୋଷେଇ। ଆଣ୍ଡ ଦେଖନ୍ତୁ, ଗଜା ମୁଗ ଆଉ ବୁଟ ମୁଁ ବନେଇକି ରଖିଛି। ରାତିରେ ଡିନର୍ ଆଜି ଆମେ ସ୍ପ୍ରାଉଟ୍ସ କରିବୁ। ତ ଯଦି ଆପଣଙ୍କୁ ସ୍ପ୍ରାଉଟ୍ସ ବନେଇବା ଆସିନି, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ନିହାତି ଆପଣମାନଙ୍କୁ କହିବି। ବହୁତ ଇଜି, ମୁଁ ବି ଆଗରୁ ଜାଣିନଥିଲି, ହଜବେଣ୍ଡ ମୋତେ ଶିଖେଇଲେ। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଗଜା ମୁଗ ଆଉ ଗଜା ବୁଟ ହେଇଛି। ମୋତେ ବହୁତ ଖୁସି ଲାଗୁଛି ଦେଖିଲେ। ପୁରା ଫ୍ରେଶ୍ ଗଜା ମୁଗ, ଗଜା ବୁଟ, ବହୁତ ହି ପ୍ରୋଟିନ୍ ଖାଇବା। ଆଉ ତାକୁ ଯଦି ଚାଟ୍ ଭଳିଆ ବନେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ତ ସମସ୍ତେ ଖାଇ ଦେଇପାରିବେ, ଛୁଆମାନେ ବି ଖାଇ ଦେଇପାରିବେ। ତ ଯଦି ବନେଇବା ଶିଖିନାହାନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ନିହାତି ଆପଣମାନଙ୍କ ସହିତ ନେକ୍ସଟ ଯେବେ ବନେଇବି ସ୍ପ୍ରାଉଟ୍ସ ରେସିପି ନେଇକି ଆସିବି। ଆଣ୍ଡ ଆଜି କରିବା ପୋଟଳ ପନିର ଆଳୁର ଦେଶୀ ତରକାରୀ, ତା ସହିତ ଶାଗ ଭଜା ଆଉ ରାଇସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ପନିର ଆଉ ପୋଟଳର ତରକାରୀ ବନେଇବା ପାଇଁ ମୁଁ ପନିରକୁ ପ୍ରଥମେ ଏଇଠି ତେଲରେ ଭାଜି ଦେଉଛି। ସବୁ ଜିନିଷକୁ ଆମେ ପ୍ରଥମେ ତେଲରେ ଭାଜିଦେବା। ଭାଜିବା ଯୋଗୁଁ ଭଲ ଟେଷ୍ଟ ଆସେ। ବଟ୍ ଭାଜିଲା ପରେ ଆପଣ ଟିସୁ ଉପରେ ରଖିଦେଇପାରିବେ ଯଦି ଅଏଲି ଆପଣ ଖାଇବାକୁ ଚାହୁଁନାହାନ୍ତି, କାରଣ ଏଇଟା ଟିକେ ଅଏଲି ହେଇଯାଏ। ମୁଁ କ'ଣ କରେ ନା, ମସଲା ଯେତେବେଳେ କଷେ, ଅଏଲ୍ ଉପରକୁ ପଳେଇ ଆସେ ଯେତେବେଳେ, ସେ ଅଏଲ୍କୁ କାଢ଼ିକି ସ୍ପୁନ୍ରେ ଗୋଟେ ଅଲଗା ଜାଗାରେ ରଖିଦିଏ। ତ ଆଉ କେବେ ଯାହା ତରକାରୀ ବନାଏ ସେଇଟା ଆଡ଼୍ କରିଦିଏ। ତ ପନିର ଭାଜି ହେଇ ଆସିଲାଣି। ପନିରକୁ କାଢ଼ିକି ମୁଁ ଏଇଠି ପୋଟଳ ଆଉ ଆଳୁକୁ ବି ଭାଜିଦେବି ସେମ୍ ଅଏଲ୍ରେ। ମୁଁ ଅଳ୍ପ ଟିକେ ଜଷ୍ଟ ଅଧିକା ତେଲ ନେଇଛି, ଯେମିତି ଆମେ ସିମ୍ପଲି ଭାଜନ୍ତି ସେମିତି ନୁହଁ, ଟିକେ ଅଧିକା ତେଲ ନେଇଛି। ତା ଫଳରେ ଦେଖନ୍ତୁ ପୋଟଳ ଆଉ ଆଳୁ ଗୁଡ଼ା ଜଲ୍ଦି ଜଲ୍ଦି ହିଁ ମାନେ ଭାଜି ହେଇଯାଉଛି। ଯେହେତୁ ଲେଟ୍ ହେଇଗଲାଣି, ତ ମୁଁ ଏଇ ପ୍ରୋସେସ୍ ନେଲି। ଆପଣ ଅଳ୍ପ ଟିକେ ତେଲ ନେଇକି ବି ଭାଜି ପାରିବେ ତାକୁ। ଏଥିରେ ମୁଁ କିଛି ହଳଦୀ, ଲୁଣ କିଛି ବି ୟୁଜ୍ କରିନି, ସେମିତି ହିଁ ଭାଜିଛି। ତ ଦେଖନ୍ତୁ, ସବୁ ଜିନିଷ ଆମର ଏଇଠି ଭାଜି ହେଇ ଆସିଲାଣି। ଆଉ ଭାଜି ହେଇଗଲା ପରେ ଅଲରେଡ଼ି ଆମେ ଛୋଟ ଛୋଟ ପିସ୍ରେ ଯେହେତୁ ଆଳୁ, ପୋଟଳ ଏସବୁକୁ କାଟିଛନ୍ତି, ସେମାନେ ସିଝି ଯାଇଥାନ୍ତି। ତ ଏଇ ତେଲ ଏବେ ଗରମ ଅଛି, ସେଥିରେ ମୁଁ ଗୋଟା ମସଲାରେ ନେଲି ତେଜପତ୍ର, ଶୁଖିଲା ଲଙ୍କା, ଜିରା ହାଫ୍ ଟି ସ୍ପୁନ୍, 2ଟା ଲବଙ୍ଗ ଆଉ ଗୋଲମରିଚ 2ରୁ 3ଟା, ଆଉ ପିଆଜ କାଟିକି ରଖିଥିଲି, ପିଆଜକୁ ବି ପକାଇକି ଭାଜି ନେଲି। ମୁଁ ଏଇଠି ଚାରମଗଜ ଆଉ କାଜୁର ପେଷ୍ଟ ୟୁଜ୍ କରିନି, କାରଣ ମୋ ପାଖରେ ସରିଯାଇଥିଲା। ଆପଣ ଆ ଦେହରେ ଚାରମଗଜ ଆଉ କାଜୁକୁ ପ୍ରାୟ ଅଧଘଣ୍ଟା ଭଳିଆ ପାଣିରେ ଭିଜେଇକି ତାକୁ ପେଷ୍ଟ ବନେଇଦେବେ ଆଉ ତାକୁ ଏଥିରେ ଏକ୍ସଟ୍ରା ଆଡ଼୍ କରିବେ, ଯେଉଁଟାକି ମୁଁ ଏଥିରେ ଆଡ଼୍ କରିନି। ନ ଆଡ଼୍ କଲେ ବି କିଛି ଖରାପ ଲାଗୁନି, ବଟ୍ ଆଡ଼୍ କଲେ ଆହୁରି ଟେଷ୍ଟି ଲାଗେ। ତ ପିଆଜ ଭାଜି ଆସିଲା ବେଳକୁ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଆଉ ମୁଁ ଏଇଠି ସବୁ ଶୁଖିଲା ମସଲା ନେଇଛି। ଶୁଖିଲା ମସଲାକୁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ଆପଣ ବି ଏମିତି କରିବେ, ଦେଖିବେ ତରକାରୀରେ ବହୁତ ଟେଷ୍ଟ, ମାନେ କଲର୍ ବହୁତ ବଢ଼ିଆ ଆସିବ ଏମିତି କରିବା ଦ୍ୱାରା, ଆଉ ମସଲାର ବି ଥିକନେସ୍ ବହୁତ ଭଲ ଆସେ। ତ ମୁଁ ଆଡ଼୍ କରିଦେଲି। ଏଥିରେ ମୁଁ ନେଇଥିଲି ଶୁଖିଲା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏତିକି ନେଇଥିଲି। ତ ଏବେ ଆମେ ମସଲାରେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲେ ଆଉ ଟମାଟୋ ବି ଆଡ଼୍ କରିଦେବା। ଲୁଣ ପକାଇକି ଏବେ ମସଲାକୁ ଭଲ ଭାବରେ ପ୍ରାୟ 7-8 ମିନିଟ୍ ଭଳିଆ ମସଲାକୁ କଷିବେ, ଯେତେ ପର୍ଯ୍ୟନ୍ତ ମସଲାରୁ ଗୋଟେ ଭଲ ବାସ୍ନା ନ ବାହାରିଛି। ନହେଲେ କଞ୍ଚା ସ୍ମେଲ୍ ରହିଯିବ ଯଦି, ବେକାର ହେଇଯିବ। ଆଉ ଯଦି ଆପଣ ଚାରମଗଜ କାଜୁର ପେଷ୍ଟ ଆଡ଼୍ କରୁଛନ୍ତି, ତାହେଲେ ମସଲାର କଞ୍ଚା ସ୍ମେଲ୍ ଗଲା ପରେ ଆଡ଼୍ କରିବେ, କାହିଁକିନା କାଜୁ ଆଉ ଚାରମଗଜ ପକାଇଲା ପରେ ତରକାରୀଟା ଇନଷ୍ଟାଣ୍ଟଲି ଠିକ୍ ହେଇଯାଏ। ତାପରେ ମୁଁ ଏଇଠି ପୋଟଳ ଆଳୁକୁ ଆଡ଼୍ କରିଦେଲି, କେବଳ ପନିରକୁ ଛାଡ଼ିକି। ପନିର ଆମେ ପରେ ଆଡ଼୍ କରିବା, କାରଣ ପନିରକୁ ସିଝେଇବା କିଛି ଦରକାର ନାହିଁ। ତ ଏଠି ମସଲାରେ ୟାକୁ ଏବେ ଆମେ କଷିବା ଭଲ ଭାବରେ। ଯେହେତୁ ପୋଟଳ ଆଳୁ ଆମେ ଛୋଟ ଛୋଟ ସେପ୍ରେ ନେଇଛନ୍ତି, ସେ ଅଲରେଡ଼ି ସିଝି ଯାଇଛି, ତ ବେଶୀ ଟାଇମ୍ କଷିବା କିଛି ଦରକାର ନାହିଁ, ମସଲାର କଞ୍ଚା ସ୍ମେଲ୍ ବି ପଳେଇଛି। ତ ଏଇଠି ଦେଖନ୍ତୁ, ମୁଁ ଘୋଡ଼େଇକି ଛାଡ଼ି ଦେଇଥିଲି ପ୍ରାୟ 5 ମିନିଟ୍ ଭଳିଆ। ଆଉ କେତେ ଅଏଲି ଦେଖାଯାଉଛି ନା ମୋ ତରକାରୀ। ତ ମୁଁ ପରେ ହିଁ ତାକୁ ଯେତେବେଳେ ପାଣି ଦେଲି, ପାଣି ଫୁଟି ଆସିଲା ବେଳକୁ ଉପରେ ପୁରା ତେଲ ଅଂଶଟା ପଳେଇ ଆସିଲା। ତ ମୁଁ ତାକୁ ସ୍ପୁନ୍ରେ ଆଉ ଗୋଟେ ମାନେ ଛୋଟ ଗିନାକୁ କାଢ଼ିଦେଲି। ତ ସେ ତେଲକୁ ମୁଁ ପରେ ଆଉ କେବେ ୟୁଜ୍ କରିଦେବି। ଏମିତି ବି ଆପଣ ଟ୍ରିକ୍ କରିପାରିବେ। ଯଦି ବେଳେବେଳେ ହାତରୁ ପଡ଼ିଯାଏ ନା, ଅଧିକା ତେଲ ହେଇଯାଏ, ଜଣାପଡ଼େନି। ଦେଖିପାରୁଥିବେ କେତେ ଅଏଲି ଦେଖାଯାଉଛି ମୋ ତରକାରୀ। ତ ମୁଁ ଲୁଣ ବି ଚେକ୍ କରିନେଲି, ମୋ ଲୁଣ ଠିକ୍ଠାକ୍ ଥିଲା। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ କରିକି ଫୁଟିବାକୁ ଦେବା ଭଲ ଭାବରେ। ଆଉ ଏଇ ତରକାରୀକି ଆପଣ ଝୋଳ ବି ରଖିପାରିବେ, ଥିକ୍ରେ ବି ରଖିକି ଖାଇପାରିବେ, ବଟ୍ ମୁଁ ଏଇଠି ଟିକେ ଥିକ୍ ରଖିଛି, ମାନେ ମୋଟା ମୋଟା ଝୋଳ ରଖିଛି। ପନିରକୁ ବି ମୁଁ ଏବେ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ପନିର ଆଡ଼୍ କଲା ପରେ ହାଇ ଫ୍ଲେମ୍ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ତେଲ ଗୁଡ଼ା ମୁଁ କାଢ଼ି ଦେଉଛି, ଯେଉଁଟା ଏକ୍ସଟ୍ରା ଅଏଲ୍ ହେଇଯାଇଛି ଉପରେ। ତ ମୁଁ ଏଇ ଟ୍ରିକ୍ଟା ମୋ ହଜବେଣ୍ଡଙ୍କ ପାଖରୁ ଶିଖିଥିଲି। ସେ ଅଧିକ ତେଲ ବେଳେବେଳେ ହେଇଯାଏ ଯେତେବେଳେ, ସେ ଏମିତି କରନ୍ତି। ଆଉ ତାଙ୍କୁ ବି ଅଧିକ ତେଲ ପସନ୍ଦ ନାହିଁ କି ମୋତେ ବି ପସନ୍ଦ ନାହିଁ। ତ ଦେଖନ୍ତୁ, ଏଠି ତରକାରୀ ପୁରା ଫୁଟି ହେଇକି ମୋଟା ମୋଟା ଥିକ୍ ଥିକ୍ ବାଲା ତରକାରୀ ହେଇଗଲାଣି। ତ ମୁଁ ତା ଉପରେ ଏବେ ଗରମ ମସଲା ଆଡ଼୍ କଲି। ଆପଣ ଗରମ ମସଲା ସହିତ କିଛିଟା ଯେଉଁ ମେଥି ପତ୍ରକୁ କ୍ରସ୍ କରିକି ବି ଆଡ଼୍ କରିପାରିବେ, ତା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସେ। ମୋ ପାଖରେ ମେଥି ପତ୍ର ବି ସରିଯାଇଛି, ସେଥିପାଇଁ ମୁଁ ଆଡ଼୍ କରିପାରିଲିନି। ଏବେ ଆମର ତରକାରୀ ବିଲକୁଲ ରେଡ଼ି। ଆଉ ଆକୁ ମୁଁ ଆଉ ଟିକେ ଫୁଟିବାକୁ ଦେବି, ଆଉ ଟିକେ ମୋତେ ଥିକନେସ୍ ଦରକାର। ତ ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ସେ ଅନୁସାରେ ଆପଣ ଆକୁ ମୋଟା ବା ପତଲା କରିକି ଖାଇପାରିବେ। ଏକ୍ସଟ୍ରା ଆଧରେ କାଜୁ ଆଉ ଚାରମଗଜ ଆଡ଼୍ କରନ୍ତୁ, ଦେଖିବା। ଏଇଟା ଏମିତିରେ ବି ଟେଷ୍ଟ ଲାଗିଲା ଆମକୁ, କିଛି ଖରାପ ଲାଗିଲାନି, ବଟ୍ ସେଇଟା ଆଡ଼୍ କଲେ ଆହୁରି ବି ଭଲ ଲାଗେ।
ଫ୍ରେଣ୍ଡସ୍, ରୋଷେଇବାସ ସବୁ ସରିଗଲା, ବଟ୍ ପତିଦେବ ଆମର ଏଯାଏଁ ଗାଧେଇ ନାହାନ୍ତି କି ଖାଇବା କଥା କେତେବେଳେ କ'ଣ କହୁ ବି ନାହାନ୍ତି। 1:30, 2:30 ବାଜିଲାଣି। ଆଣ୍ଡ ଏଇଠି ଏବେ ବହୁତ ବଢ଼ିଆ ଖରା ହେଉଛି। ତ ମୁଁ ଭାବୁଛି ମୁଁ ବଡ଼ି ପାରିବା ଷ୍ଟାର୍ଟ କରିବି, କାରଣ ବଡ଼ି ସରିଯାଇଛି, ଘରକୁ ବି ଯାଇ ହେବନି କି ଆଣି ବି ହେବନି। ଆଉ ବଡ଼ି ବିନା ଟମାଟୋ ଦଳାଟା ମଜା ଆସୁନି। ତ ଦେଖିବା, ଏମିତି କଣ୍ଟିନ୍ୟୁସ୍ ଯଦି କିଛି ଦିନ ଖରା ରହିବ, ତାହେଲେ ବଡ଼ି ପାରିବି। କାହିଁକିନା ବଡ଼ି ପାରିଦେଲା ପରେ ଯଦି ଖରା ନ ହେବ ନା, ବଡ଼ିର ସ୍ମେଲ୍ ଆଉ ତା'ର କଲର୍ ବି ବହୁତ କଳା କଳା ଆସିଯାଏ। ସେଥିପାଇଁ ଦେଖିବା, ଏବେ ୱେଟ୍, ପତିଦେବ କେତେବେଳେ କହୁଛନ୍ତି ଖାଇବା ପାଇଁ, ସେତେବେଳେ ସର୍ଭ କରିବି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ ମୁଁ କ'ଣ କରୁଛି। କହିଥିଲି ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ରେ କି ମୋର ଯେଉଁ ବେଡ଼୍ ତଳର ବକ୍ସଟାକୁ ଟିକେ ଅର୍ଗାନାଇଜ୍ କରିବି। ଦେଖନ୍ତୁ ତାର ହାଲତ କ'ଣ ହେଇଛି, କେଉଁଠି କ'ଣ ଅଛି କିଛି ବି ମୋତେ ମିଳୁନି। ତ ପତିଦେବ ଏଇଠି ବସିକି ସବୁବେଳେ ଅଫିସ୍ କାମ କରନ୍ତି ନା, ସେ ଏବେ ଟିକେ ବ୍ୟାଙ୍କ କାମରେ ବାହାରକୁ ଯାଇଛନ୍ତି। ତ ସେଥିପାଇଁ ମୋତେ ଟାଇମ୍ ମିଳିଲା। ମୁଁ କହିଲି ଏଇ ଟାଇମ୍ରେ ହିଁ ସବୁ ଠିକ୍ କରିଦିଏ, ସେ ଆସିଲା ବେଳକୁ ସବୁ ଠିକ୍ ହେଇଯାଇଥିବ। 3:30 ଖଣ୍ଡେ ବାଜିଗଲାଣି। 1 ଆୱାର 2 ଆୱାର ତ ନିଶ୍ଚୟ ଲାଗିବ। ଏଇଟା ଗୋଟେ ଦିନରେ କରିବି, ସେଇଟା ଫେର ମୋର ଯେଉଁ କବୋର୍ଡ଼ ଅଛି, କବୋର୍ଡ଼ରେ ବି ଏପଟ ସେପଟ ହେଇକି ସବୁ ପଡ଼ିଛି। କାଲି ଗୋଟେ ଦିନ ଲାଗିଲେ ଯାଇକି କ୍ଲିନ୍ ହେବ। ଦିୱାଲି ଆସୁଛି, ସବୁ ଜିନିଷ ଠିକ୍ଠାକ୍ କରିକି ରଖିଲେ ସିନା ଘର ସଜେଇବା, ନା କ'ଣ କହୁଛନ୍ତି? ତ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଭଏସ୍ ଓଭର୍ କରିକି କହିଦେବି।
ଫ୍ରେଣ୍ଡ, ଯେଉଁ ଜାଗା ବି ଆମେ ଅର୍ଗାନାଇଜ୍ କରନ୍ତି, ପ୍ରଥମେ ତା ଭିତରେ ଯାହା ବି ଜିନିଷ ଅଛି ତାକୁ କାଢ଼ିକି ତାକୁ ଖାଲି କରିବାର ଅଛି, ନହେଲେ କିଛି ବି ପ୍ଲାନିଂ ହେଇପାରେନି କି ଆପଣ କେଉଁଠି କ'ଣ ରଖିବେ। ସେଥିପାଇଁ ମୁଁ ଯାହା ମୋର ବେଡ଼୍ ବକ୍ସ ତଳେ ଦେଖିପାରୁଥିବେ, ବଡ଼ ବଡ଼ ଟ୍ରଲି ଯାକ ଅଛି, ଆଉ ସେଇ ଟ୍ରଲି ଯାକ ଭିତରେ ହିଁ ମୁଁ ସବୁ ଆଡ଼ଜଷ୍ଟ କରିକି ରଖିଥିଲି। ତ ଆପଣଙ୍କ ଘରେ ବି ଯଦି ଏମିତି ଏକ୍ସଟ୍ରା ଟ୍ରଲି ଅଛି, ଏଠି ସେଠି ପକେଇଛନ୍ତି, ତାହେଲେ ଆପଣ ବେଡ଼୍ ବକ୍ସରେ ତାକୁ ଅର୍ଗାନାଇଜ୍ କରିକି ରଖିପାରିବେ।
ଦେଖନ୍ତୁ, ଏଇଠି ଯେତିକି କପଡ଼ା ଗଦା ହେଇଛି, ତାପରେ ଏଇ ଯେଉଁ ଟ୍ରଲି ଗୁଡ଼ା ସବୁ ଅଛି, ଟ୍ରଲି ଭିତରେ ମୋତେ ତାକୁ ଭରିବାର ଅଛି। ଭରି ସାରିଲା ପରେ ଆରାମସେ ମୁଁ ତା ଭିତରେ ତାକୁ ଠିକ୍ସେ ସଜାଡ଼ିକି ରଖିଦେବି। ଧଇଁ ସଇଁ ହେଇଗଲି। ତ ମୁଁ ଶାଢ଼ୀ ଯେଉଁ ମୋର ଅଛି ପାର୍ଟି ୱେର୍ ଶାଢ଼ୀ ଯାକ, ସେସବୁ ଭରିବା ପାଇଁ ମୁଁ ଶାଢ଼ୀ ଆଉ ବ୍ଲାଉଜ୍ର ପ୍ୟାକେଟ୍ ମଗେଇଥିଲି। ତ ସେ ପ୍ୟାକେଟ୍ରେ ମୁଁ ଆରାମସେ ତାକୁ ରଖିଦେଲେ ଇଜିଲି ଅର୍ଗାନାଇଜ୍ ହେଇଯିବ। ତା ସହିତ ମୁଁ ସାଇଜ୍ରେ ରଖିଦେଲେ କେଉଁଠି କ'ଣ ଅଛି ବି ପାଇଯିବି। ତା ସହିତ ଯେଉଁଟା ମୋର ବହୁତ ରେୟାର ଡ୍ରେସ୍ ଗୁଡ଼ା ପିନ୍ଧୁଛି, ଯେମିତିକି ଏଇଠି ଅଛି ମୋର ଏଥନିକ୍ ଡ୍ରେସ୍ ଗୁଡ଼ା, ଏଇଠି ତ ଯେତେବେଳେ ଯାଉଛି ସିମ୍ପଲ୍ କୁର୍ତ୍ତୀ, ଜିନ୍ସ ବଗେରା ପିନ୍ଧୁଛି। ତ ଏସବୁ ଜିନିଷକୁ ବି ଅଲଗା ଅଲଗା ରଖିଦେବି, ଯାଇକି ମୋତେ ଯେତେବେଳେ ଦରକାର ପଡ଼ିବ ମାନେ ମୋତେ ମିଳିଯିବ। ଏବେ ଯେମିତିକା ଥିଲା ନା, ମୋତେ କିଛି ବି ମିଳୁନଥିଲା। ତ ଆପଣମାନଙ୍କୁ ବି କିଛି କ'ଣ ଆଇଡ଼ିଆ ମିଳିଯିବ। ଆଉ ଏମିତିକା ଭିଡ଼ିଓ ଯେତେବେଳେ ମୁଁ ୟୁଟ୍ୟୁବରେ ଦେଖେ ନା, ଅର୍ଗାନାଇଜ୍ ବାଲା, ଘର କ୍ଲିନିଂ ବାଲା, ବହୁତ ମୋଟିଭେଟ୍ ହୁଏ ନିଜେ କି ନିଜେ ବି କରେ ବୋଲିକି ଏମିତି ଇଚ୍ଛା ହୁଏ। ତ ଏଇ ଭିଡ଼ିଓଟା ମୁଁ ଏଥିପାଇଁ ଆପଣମାନଙ୍କୁ ଦେଖାଉଛି ତାକି ଆପଣମାନେ ବି ମୋଟିଭେଟ୍ ହୁଅନ୍ତୁ ଆଉ ଆପଣଙ୍କର ବି ବେଡ଼୍ ବକ୍ସ ବା କବୋର୍ଡ଼ ବା ୱାର୍ଡ଼ରୋବ୍ ଯାହା ବି କହିପାରିବେ, ତାକୁ ସଜାଡ଼ିକି ରଖନ୍ତୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଭଏସ୍ ଓଭର୍ କରିକି କହିଦେବି କେଉଁଟା କେମିତି କ'ଣ କରୁଛି, କାହିଁକିନା କାମ ସହିତ କଥା ହେବାଟା ମାନେ ହେଇପାରିବନି। ତ ଆପଣମାନେ
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ସବୁ ମୋର ବେଡ଼୍ ବକ୍ସ ତଳୁ ଯାହା ବି କାଢ଼ିବା କଥା ସବୁ ଯାହା ଥିଲା ସବୁ କାଢ଼ି ଦେଇଛି। ମାନେ ୱାନ୍ ସାଇଡ଼୍ ମୁଁ ବେଡ଼୍ ବକ୍ସର କହୁଛି, ଆର ସାଇଡ଼୍ଟା ଅଦର ସାଇଡ଼୍ରେ ରହିଯାଇଛି। ତ ସେଠି ଆମେ କିଛି ବି ଷ୍ଟୋର୍ କରୁନା, କାରଣ ଟାଇମ୍ ପଡ଼ିଲେ ସେଇଟା କାଢ଼ି ହୁଏନି।
ଦେଖିବା ସେଇଟା କେବେ ଆପଣମାନଙ୍କ ସହିତ ଯଦି କେବେ ଅର୍ଗାନାଇଜ୍ କରେ, ତାହେଲେ ଦେଖେଇବି। ଯେତିକି ମୋର ଏଇଠି ଶାଢ଼ୀ, ଡ୍ରେସ୍ ଯାହା ବି ସବୁ ବେଡ଼୍ ବକ୍ସ ତଳେ ଥିଲା ସିମ୍ପଲି। ଆଉ ମୁଁ କବୋର୍ଡ଼ଟାକୁ ସଜାଡ଼ିବିନି ବୋଲି କହୁଥିଲି, ବଟ୍ କବୋର୍ଡ଼ରେ ବି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୋତେ ସିଫ୍ଟ କରିବାର ଅଛି ବେଡ଼୍ ବକ୍ସକୁ। ତ ସବୁ ମୁଁ ଏବେ କାଢ଼ିକି ତାକୁ ଭାଙ୍ଗିକି ଏବେ ସାଇଡ଼୍ କରିକି ରଖିବି। ଆପଣ ବି ଯଦି କିଛି ଅର୍ଗାନାଇଜ୍ କରୁଛନ୍ତି, ତାହେଲେ ପ୍ରଥମେ ତାକୁ ଯେମିତି ଆପଣ ତାକୁ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ଭାଙ୍ଗିକି ଫୋଲ୍ଡ କରିକି ତାକୁ ଆଇରନ୍ କରିକି କିମ୍ବା ଫୋଲ୍ଡ କରିକି ତାକୁ ରଖିଦିଅନ୍ତୁ। ମୁଁ ତ ଆଇରନ୍ କରେନି, ମୁଁ ଯେବେ ପିନ୍ଧେ ତାକୁ ଆଇରନ୍ କରେ, କାରଣ ମୁଁ ଯେତେ ବି ଆଇରନ୍ କଲେ କେତେବେଳେ କୁଆଡ଼େ ବାହାରିକି ଗଲାବେଳକୁ ମୋତେ ସେଇଟା ଠିକ୍ ଲାଗେନି, ମୋତେ ଆଇରନ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ପୂର୍ବରୁ କାହିଁ ବେକାର ପରିଶ୍ରମ କରିକି ତାକୁ ଫୋଲ୍ଡ କରିକି ଆଇରନ୍ କରିବି? ତ ମୁଁ ଏବେ ତାକୁ ସବୁ ଜିନିଷକୁ ଏବେ ଭଲ ଭାବରେ ଫୋଲ୍ଡ କରିକି ଠିକ୍ ଠିକ୍ ଜାଗାରେ ରଖୁଛି। ତାପରେ ଆମେ ଲାଷ୍ଟକୁ ଆକୁ ଅର୍ଗାନାଇଜ୍ କରିବା।
ଫ୍ରେଣ୍ଡସ୍, ଆଫ୍ଟର ୱାନ୍ ଆୱାର ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ତ ଦେଖାଇ ପାରିବିନି, ଯାହା ହାଲତ ହେଇଛି ଦେଖନ୍ତୁ। ପ୍ରାୟ ଜିନିଷ ମୁଁ ଏଠି ଭାଙ୍ଗିକି ରଖିଦେଲିଣି, ଖାଲି ମୋତେ ତାକୁ ଅର୍ଗାନାଇଜ୍ କରିକି ଭିତରେ ରଖିବାର ଅଛି, ଦେଖନ୍ତୁ। ଆଣ୍ଡ ମୁଁ କହିଥିଲି ଏଇଟା ପରେ କରିବି ବୋଲି, ବଟ୍ ଏଇଟା ନ କଲେ ହେଇନଥାନ୍ତା, କାରଣ ମୁଁ ଏଇଠୁ ବି କିଛି ଜିନିଷ ବେଡ଼୍ ଭିତରକୁ ସିଫ୍ଟ କଲି। ତ ଦେଖିପାରୁଥିବେ, ଏଇଟା ପୁରା ଅର୍ଗାନାଇଜ୍, ମାନେ ପୁରା ହେଇନି, କିଛିଟା କରିଦେଇଛି। ଯେଉଁଟା ଯେଉଁଟା ମୋର କାଢ଼ିବାର ଅଛି, ପୁରା ମୁଁ ଆଉ ଥରେ କରିବି ଆକୁ ଅର୍ଗାନାଇଜ୍, ତ ସେଇଟା ଆପଣମାନଙ୍କୁ ପରେ ଦେଖେଇବି। ବଟ୍ ଏବେ ବି ବହୁତ ହି ଭଲସେ ଅର୍ଗାନାଇଜ୍ କରିଦେଇଛି ମୁଁ। ଯାହା ମୋର ହେଭି ଜିନିଷ, ଯେଉଁଟାକି ମୁଁ ବହୁତ ରେୟାର ୟୁଜ୍ କରେ, ଯେମିତିକି ମୋର ଏଇ ଯେଉଁ ସ୍କର୍ଟ ଗୁଡ଼ା, ହେଭି ସ୍କର୍ଟ ଗୁଡ଼ା, ହେଭି ଦୁପଟ୍ଟା ଗୁଡ଼ା, ହେଭି ଡ୍ରେସ୍, ଶାଢ଼ୀ ଯାକ ସବୁ, ଏସବୁ ମୁଁ ବେଡ଼୍ ତଳେ ରଖିବି। ଆଉ ବେଡ଼୍ ତଳରେ ରଖିବା ପାଇଁ ମୁଁ ଏଇସବୁ ନେଇଛି, ଏଇ ଯେଉଁ ପ୍ୟାକେଟ୍ ଗୁଡ଼ା। ଏଇଟା ଦେଖନ୍ତୁ, ବ୍ଲାଉଜ୍ ପାଇଁ ପ୍ୟାକେଟ୍। ଏସବୁ ମୁଁ ଆମାଜନରୁ ମଗେଇଥିଲି, ତ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତ ଆପଣ ଚେକ୍ କରିନେବେ। ଏଇଟା ଦେଖନ୍ତୁ, ଏଇଟା ବ୍ଲାଉଜ୍ ସେପ୍ର ଅଛି। ଆଉ ଗୋଟେ ମାନେ ଏଇଟା ଦେଖନ୍ତୁ, ଆ ଭିତରେ ମୁଁ ଡ୍ରେସ୍ ରଖିଛି। ଆ ଭିତରେ ବହୁତ ସାରା ଜିନିଷ ରହିଯିବ। ତ ହେଭି ହେଭି ଡ୍ରେସ୍, ଶାଢ଼ୀ ବିଲକୁଲ ଖରାପ ହେବନି। ତ ଆ ଭିତରେ ଏବେ ମୁଁ ସବୁ ଭାଙ୍ଗିକି ଏକାଠି କରିକି ରଖିଦେଇଛି। ଏଇଟା ଦେଖନ୍ତୁ, ଗୋଟେ ଲେହେଙ୍ଗା ମୁଁ ବନେଇବି ବୋଲି, ଦିୱାଲିରେ ପିନ୍ଧିବି ବୋଲି ଭାବିଥିଲି। ଏଇଟା ଆକ୍ଚୁଆଲି ଜମ୍ସୋ ସାଇଟ୍ରୁ ମୋତେ ମିଳିଥିଲା କମ୍ପ୍ଲିମେଣ୍ଟାରୀରେ। ତ ଜମ୍ସୋ ସାଇଟ୍ରୁ ମୁଁ କିଛିଟା ଅର୍ଡ଼ର କରିଥିଲି। ତ ସେତେବେଳେ ମୋର ଯେଉଁ ରିଭ୍ୟୁ ଚ୍ୟାନେଲ୍ ପାଇଁ ସେମାନେ ନିଜେ ପଠେଇଥିଲେ ଲେହେଙ୍ଗାଟା ରିଭ୍ୟୁ କରିବା ପାଇଁ। ତ ଏଇଟା ମୁଁ ଦିୱାଲିରେ ପିନ୍ଧିବି ବୋଲି ରଖିଥିଲି, ବଟ୍ ବନେଇ ହେଲାନି। ବହୁତ ବଢ଼ିଆ ଲେହେଙ୍ଗାଟା। ଆଣ୍ଡ ଏସବୁ ମୁଁ ଏବେ ସବୁ ଠିକ୍ କରିସାରିଲା ପରେ ଆପଣଙ୍କୁ କେମିତି କ'ଣ ଅର୍ଗାନାଇଜ୍ କରୁଛି ବେଡ଼୍ ବକ୍ସରେ ଦେଖେଇବି।
କରିବା ଏତେ ଇଜି କଥା ନାହିଁ ନା। ଦେଖନ୍ତୁ, ଘରର ଅବସ୍ଥା ଦେଖନ୍ତୁ। ଆଉ ଏବେ 4:30 ବାଜିଗଲାଣି ଅଲରେଡ଼ି, ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ ମୋତେ, 5:30 ଖଣ୍ଡେ ହେଇଯିବ। ତ ଏସବୁ ଜିନିଷକୁ ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ଅର୍ଗାନାଇଜ୍ କରିଦେଇଛି। ତାଙ୍କ ସାଇଡ଼୍ଟା ବିଲକୁଲ ବହୁତ ଖରାପ ହେଇକି ପଡ଼ିଛି। ତାଙ୍କ ସାଇଡ଼୍ଟା ଯେଉଁଦିନ କରିବି ମୁଁ, ସେଇଦିନ ମୁଁ ମୋର ଆଉ ଥରେ ଭଲସେ ଅର୍ଗାନାଇଜ୍ କରିବି। ଖାଲି ଯେଉଁଠି ଯାହା ଯେମିତି ରହିବା କଥା ରହିଦେଇଛି। ମାନେ ପରଫେକ୍ଟଲି ଅର୍ଗାନାଇଜ୍ ହେଇନି, ବଟ୍ କିଛିଟା ୱେରେ ଅର୍ଗାନାଇଜ୍ ହେଇଛି, ତାକି ସବୁ ମୋତେ ଦେଖାଯିବ, ଭିଜିବୁଲ୍ ରହିବ କେଉଁଟା କେତେବେଳେ ପିନ୍ଧିବା କଥା। ତ ଚାଲନ୍ତୁ, ଏବେ ମୁଁ ସବୁ ଠିକ୍ କରିଦେଉଛି, ତାପରେ ଦେଖେଇବି।
ତ ଫ୍ରେଣ୍ଡସ୍, ଏଇ ଯେଉଁ ପ୍ୟାକେଟ୍ ଗୁଡ଼ାକ ମୁଁ ଆମାଜନରୁ ଆଣିଥିଲି, ମୁଁ ଆପଣଙ୍କୁ ହିନ୍ଦୀ ଚ୍ୟାନେଲ୍ ଗୋଟେ ସପିଂ ହଲ୍ କରିଥିଲି ଜନ୍ମାଷ୍ଟମୀ ପୂର୍ବରୁ, ସେଇଥିରେ ଦେଖେଇଥିଲି। ତ ଏଇ ଯେଉଁ ପ୍ୟାକେଟ୍ ଗୁଡ଼ା ଶାଢ଼ୀ ଆଉ ବ୍ଲାଉଜ୍ର ପ୍ୟାକେଟ୍, ମୁଁ 12ଟାର ଶାଢ଼ୀ ପ୍ୟାକେଟ୍, 6ଟା କି 7ଟା ବୋଧେ ବ୍ଲାଉଜ୍ର ପ୍ୟାକେଟ୍ ଆଣିଥିଲି। ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଅର୍ଗାନାଇଜ୍ ଆପଣଙ୍କୁ ଆମାଜନ୍ ରେକମେଣ୍ଡେସନ୍ରେ ଯାଇକି ଅର୍ଗାନାଇଜେସନ୍ ୱାର୍ଡ଼ରୋବ୍ ଏସେନ୍ସିଆଲ୍ ବା ଅର୍ଗାନାଇଜର୍ରେ ଆପଣଙ୍କୁ ମିଳିଯିବ। ତ ଆପଣ ଚାହିଁଲେ କିଣିପାରିବେ। ଏଥିରେ ବହୁତ ହି ଆପଣଙ୍କର ପାର୍ଟି ୱେର୍ ଶାଢ଼ୀ, ହେଭି ଶାଢ଼ୀ ଯାକ ବହୁତ ହି ସେଫଲି ରହେ, ଖରାପ ହୁଏନି, ତା'ର କଲର୍ ଫେଡ଼୍ ହୁଏନି, ନୂଆ ଭଳିଆ ରହିଥାଏ ଯୁଗ ଯୁଗ ପର୍ଯ୍ୟନ୍ତ। ତ ଆପଣ ଆକୁ ରଖିବା ନିହାତି ଦରକାର। ତ ସେଇ ସବୁ ପ୍ୟାକେଟ୍ ଗୁଡ଼ାରେ ମୁଁ ଡିଭାଇଡ଼ କରିକି ରଖିଦେଉଛି ମୋର ହେଭି ଡ୍ରେସ୍, ହେଭି ଶାଢ଼ୀ ବା ଯେଉଁ ଶାଢ଼ୀ ଗୁଡ଼ାକ ମୁଁ ବେଶୀ ୟୁଜ୍ କରୁନି, ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ କେବେ କେବେ ୟୁଜ୍ କରୁଛି, ସେସବୁ ଜିନିଷ ଗୁଡ଼ାକ ମୁଁ ପ୍ୟାକେଟ୍ କରିନେଉଛି। ଦେଖିପାରୁଥିବେ, ଏଇ ପ୍ୟାକେଟ୍ରେ ଏମିତି ସାଇଡ଼୍ରେ ଟ୍ରାନ୍ସପାରେଣ୍ଟ ଅଛି, ତ କେଉଁ ଶାଢ଼ୀ କେତେବେଳେ ରହିଲା ଆପଣ ଯେତେବେଳେ କାଢ଼ିବେ ବି ପ୍ରୋବ୍ଲେମ୍ ହେବନି। ଆପଣ ଦେଖିକି କାଢ଼ିଦେବେ ଯେ ହଁ, ଏଇ ଶାଢ଼ୀଟା ଏଇଠି ଅଛି। ଆଉ ଏଇଟାରେ ଦେଖନ୍ତୁ, ଏଇଟା ବ୍ଲାଉଜ୍ ସେପ୍ରେ ପୁରା ଏଇ ପ୍ୟାକେଟ୍ଟା ବନିଛି, ତ ତା ଦେହରେ ମୁଁ ବ୍ଲାଉଜ୍ ରଖିଛି। ଆଉ ଏଇ ଯେଉଁ ପ୍ୟାକେଟ୍ଟାରେ ମୁଁ ସବୁ ପେଟିକୋଟ୍ ଗୁଡ଼ାକ ରଖିଛି। ଆଉ ଗୋଟେରେ ମୋର ସବୁ ହେଭି ମାନେ ସାଲୱାର ପିସେସ୍ ଗୁଡ଼ା ରଖିଛି। ଏଇଟାରେ ଦେଖିପାରୁଥିବେ, ସବୁ ହେଭି ଶାଢ଼ୀ ରଖିଛି। ଆଉ ହେଭି ଶାଢ଼ୀ ଗୋଟେ ଉପରେ ଆଉ ଗୋଟେ ରଖିବା ପୂର୍ବରୁ ଗୋଟେ ପେପର୍ ଦେଇଦେବେ, ଯାହାଫଳରେ ତା'ର ଯେଉଁ ୱାର୍କଟା ଅଛି ଅଦର ଶାଢ଼ୀରେ ଲାଗିକି ଖରାପ ହେବନି। ତ ଏଇଥିରେ ଦେଖନ୍ତୁ, ସବୁ ପେଟିକୋଟ୍ ମୁଁ ସାଇତିକି ରଖିଦେଇଛି। ତ ଏସବୁକୁ ଖାଲି ମୋତେ ଏବେ ଟ୍ରଲି ଭିତରେ ଆରେଞ୍ଜ କରିକି ରଖିବାର ଅଛି। ଯେତିକି ଟ୍ରଲି ଅଛି ଆଉ ଯେତିକି ଟ୍ରଲି ନାହିଁ, ଖାଲି ତାକୁ ବେଡ଼୍ ବକ୍ସରେ ଆରେଞ୍ଜ କରିକି ରଖିବାର ଅଛି।
ଫ୍ରେଣ୍ଡସ୍, ମୋର ସବୁ ପ୍ୟାକେଟ୍ ଗୁଡ଼ାକ ରେଡ଼ି ଦେଖିପାରୁଥିବେ। ମୁଁ ଏଇଠି ଦୁଇଟା ଶାଢ଼ୀ, ଯେଉଁଟାକି ପୁରା ହେଭି ଶାଢ଼ୀ, ଗୋଟେ ବଡ଼ ଟ୍ରଲିରେ ତାକୁ ଆରେଞ୍ଜ କରିଦେଲି। ତାପରେ ପେଟିକୋଟ୍ ଆଉ ବ୍ଲାଉଜ୍ର ବି ପ୍ୟାକେଟ୍କୁ ଆରେଞ୍ଜ କରିଦେଲି। ତ ଗୋଟେ ଟ୍ରଲି ଭିତରେ ମୋର ଚାରିଟା ପ୍ୟାକେଟ୍ ଏଇଠି ଆରେଞ୍ଜ ହେଇଗଲା। ଦୁଇଟା କଟନ୍ ଶାଢ଼ୀ ମୋ ପାଖରେ ଥିଲା, ତ ସେଇ ଟ୍ରଲିରେ ଆଉ ଟିକେ ଜାଗା ବଞ୍ଚୁଥିଲା, ତ ସେ କଟନ୍ ଶାଢ଼ୀ ଦୁଇଟାକୁ ବି ମୁଁ ତା ଦେହରେ ରଖିଦେଲି। ତ ଏବେ ସେ ଟ୍ରଲିଟା ମୋର ଫିଲ୍ ହେଇଗଲା। ତ ଆଉ ଗୋଟେ ଟ୍ରଲି ମୋ ପାଖରେ ଥିଲା, ତ ସେ ଟ୍ରଲିକି ମୁଁ ଏବେ ଫିଲ୍ କରିବି। ଦୁଇଟା ବଡ଼ ଟ୍ରଲି, ଗୋଟେ ସାନ ଟ୍ରଲି ଅଛି। ଆଉ ଦୁଇଟା ଟ୍ରଲି ମୁଁ ବାହାରେ ହିଁ ରଖିଛି, ଯେତେବେଳେ ଯାହା ଦରକାର ହେବ କୁଆଡ଼େ ଯିବା ଆସିବା ପାଇଁ। ଆଉ ଏଇସବୁ ଜିନିଷକୁ ମୁଁ ଆ ଦେହରେ ଭରିକି ରଖିଛି। ନହେଲେ ଯଦି ଆପଣ ସବୁ ଟ୍ରଲିରେ ଭରିକି ରଖିଦେବେ, କୁଆଡ଼େ ଯିବା ଆସିବା ବେଳକୁ ପୁରା କଚରା ହେଇଯିବ ସବୁ କାଢ଼ିଲା ବେଳକୁ। ତ ଆଉ ଗୋଟେ ଟ୍ରଲିରେ ଦେଖନ୍ତୁ, ଆଉ ଦୁଇଟା ଶାଢ଼ୀର ପ୍ୟାକେଟ୍ ମୁଁ ଆ ଦେହରେ ଭରି ଦେଉଛି। ତ ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା ଟ୍ରଲି ଏମିତି ଅଛି, ଆପଣ ଖାଲିରେ ସେମିତି ପକାଇଛନ୍ତି, ତ ତାକୁ ଆରେଞ୍ଜ କରିପାରିବେ। ଯଦି ଟ୍ରଲି ନାହିଁ, କିଛି କଥା ନାହିଁ, ସେ ପ୍ୟାକେଟ୍ ଗୁଡ଼ାକୁ ଡାଇରେକ୍ଟ ଆପଣ ବେଡ଼୍ ବକ୍ସ ତଳେ ଆରେଞ୍ଜ କରିକି ରଖିପାରିବେ, ଆହୁରି ବି ଭଲ। ଏଇ ଯେଉଁ ସାନ ପ୍ୟାକେଟ୍ଟା ଦେଖୁଛନ୍ତି, ଏଇ ସାନ ପ୍ୟାକେଟ୍ ଭିତରେ ମୋର ସବୁ ୱିଣ୍ଟର ସିଜନ୍ର ଯେଉଁ ସ୍ୱେଟର, ସଲ୍, ସ୍କାର୍ଫ, ଯାହା ବି ସବୁ ୱିଣ୍ଟର ସିଜନ୍ର ଅଛି, ସେସବୁକୁ ଷ୍ଟୋର୍ କରିକି ରଖୁଛି। ଆପଣ ଚାହିଁଲେ ୱିଣ୍ଟର ସିଜନ୍ର କପଡ଼ା ବି ସେଇ ପ୍ୟାକେଟ୍ ଭିତରେ ଆରେଞ୍ଜ କରିକି ରଖିପାରିବେ, କିଛି କଥା ନାହିଁ। ମୋ ପାଖରେ ଯେହେତୁ ସେ ଟ୍ରଲି ଗୁଡ଼ାକ ଏକ୍ସଟ୍ରା ଅଛି ଆଉ ଏଇ ବାସ୍କେଟ୍ ଗୁଡ଼ାକର ଭିତରେ ମୁଁ ଆରେଞ୍ଜ କରିଥିଲି। ବାସ୍କେଟ୍ ମୋର ଦରକାର ଅଛି ୱାର୍ଡ଼ରୋବ୍ ଏସେନ୍ସିଆଲ୍ କରିବାକୁ, ତ ୱାର୍ଡ଼ରୋବ୍ ଅର୍ଗାନାଇଜ୍ କରିବାକୁ, ତ ମୁଁ ସେଥିପାଇଁ ସେ ବାସ୍କେଟ୍ ଗୁଡ଼ା କାଢ଼ିଦେଲି ଆଉ ସେ ଟ୍ରଲି ଭିତରେ ସବୁ ଆରେଞ୍ଜ କରିକି ରଖିଦେଲି। ଏବେ ଯାହା ସବୁ ପ୍ୟାକେଟ୍ ମୁଁ ବନେଇଛି, ବ୍ଲାଉଜ୍, ଶାଢ଼ୀ, ଡ୍ରେସ୍ ସବୁର ଏଇଠି ଆରେଞ୍ଜ କରିକି ରଖିଦେବି। ଆଉ ଦେଖେଇଲି ଯେମିତିକି ଆପଣଙ୍କୁ, ଏ ପ୍ୟାକେଟ୍ରେ ଟ୍ରାନ୍ସପାରେଣ୍ଟ ସାଇଡ଼୍ରେ ଅଛି, ତ ଆପଣ କେଉଁଥିରେ କ'ଣ ରଖିଛନ୍ତି, ଗୋଟେ ଯଦି ବି ଆପଣ କେଉଁଥିରେ କ'ଣ ରଖିଛନ୍ତି ଜଣା ନ ପଡ଼େ, ତାହେଲେ ଆପଣ ଗୋଟେ ଗୋଟେ ପ୍ୟାକେଟ୍ କାଢ଼ିକି ଚେକ୍ କରିପାରିବେ। ତ ଯେଉଁଟା ନାହିଁ ଆରାମସେ ରଖିପାରିବେ। ତ ଏମିତି ଖାଲିରେ ଯଦି ଆପଣ ସଜାଡ଼ିକି ରଖିବେ, ତାହେଲେ ଗୋଟେ ଖୋଜିଲା ଭିତରେ ସବୁ ଗୁଡ଼ାକ ମାନେ ବେକାର ହେଇଯାଏ ପୁରା, ଯାହା ସବୁ ଅର୍ଗାନାଇଜ୍ କରିଛନ୍ତି। ଆଉ ଅର୍ଗାନାଇଜ୍ର ଗୋଟେ କି ହେଉଛି, ଆପଣ ସବୁବେଳେ ପ୍ରାୟ ମନ୍ଥକୁ ଥରେ ଅର୍ଗାନାଇଜ୍ କରିନିଅନ୍ତୁ, ନହେଲେ ଏକାଥରେ କଲାବେଳକୁ ପୁରା ମୁଣ୍ଡ ପାଗଳ ହେଇଯାଏ। ମୁଁ ପ୍ରାୟ 2-3 ମାସକୁ ଥରେ କରେ, ଫିର୍ ବି ମୋର ଅବସ୍ଥା ଦେଖିପାରୁଥିବେ ଆପଣ। ତ ଏଇଠି ଦେଖନ୍ତୁ, ମୋ ବେଡ଼୍ ବକ୍ସ ପୁରା ଭଲ ଭାବରେ ଅର୍ଗାନାଇଜ୍ ହେଇଯାଇଛି।
ଫାଇନାଲି ସରିଗଲା ଆମର ଅର୍ଗାନାଇଜେସନ୍। ଏତେ ଭଲ ସେ ତ କରିନି, ଫିର୍ ବି କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି କହିବେ। ଆଉ ମୋଟିଭେଟ୍ ଟିକେ ନା ଟିକେ ହେଲେ କି ନାହିଁ କହିବେ, ନିଜେ କ୍ଲିନ୍ କରୁଛନ୍ତି କି ନାହିଁ, ଅର୍ଗାନାଇଜ୍ କରୁଛନ୍ତି କି ନାହିଁ। ମୋର ଆଉ ପେସେନ୍ସ ନାହିଁ କଥା ହେବା ପାଇଁ, ମୁଁ ଚାଲିଲି। ଆହୁରି କାମ ଅଛି, ଘର ଓଳେଇବା, ବାସନ ମାଜିବା, ଚା ବନେଇକି ପିଇବା। ତ ମୁଁ ଦେଖା ହେଉଛି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ। ଭିଡ଼ିଓଟାକୁ ଗୋଟେ ଲାଇକ୍ ନିହାତି ଦେବେ। Bye bye.